ବୈମାନିକ, ଯିଏକି ନିଜକୁ ଚାଖି ଜୀବନକୁ ଖାତିର ନ କରି ଇଣ୍ଡୋନେସିଆର ହାଟା ଏବଂ ସାରିଆରଙ୍କୁ ଯେତେବେଳେ ଆଣିଥିଲେ ସ୍ୱାଧୀନତା ସଂଗ୍ରାମୀକୁ, ରଷିଆର ମୁକ୍ତିଯୁଦ୍ଧରେ ତାଙ୍କୁ ରଷିଆନ ଏମ୍ବାସି ବି ଏବେ ପ୍ଲାକ୍ ଯେଉଁ ସମ୍ମାନିତ କରିଛି। ତାଙ୍କର ମହାପ୍ରୟାଣରେ ଆଜିର ଦିନରେ 97 ମସିହାରେ ଯେତେ ହେଇଥିଲା, ତାଙ୍କ ମରି ଶରୀରରେ ଇଣ୍ଡୋନେସିଆ, ରଷିଆର ଏବଂ ଭାରତର ତିନୋଟି ଦେଶର ପତାକା ଆଚ୍ଛାଦିତ ହୋଇଥିଲା, ସମ୍ମାନ ଦିଆଯାଇଥିଲା। ସେ ମହାନାୟକ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି, ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ତାଙ୍କର ଆଜି 29ତମ ମହାପ୍ରାଣ ତିଥି ଓଡ଼ିଶାବାସୀ ତାକୁ ପାଳନ କରୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ନାଁରେ ଯେଉଁ ଦଳ ସେ ବି ପାଳନ କରୁଛି। ଏବଂ ଆଜି ସକାଳେ ତିଳତର୍ପଣ ସହ ଆଜି ପୁଷ୍ପମାଲ୍ୟ ଦିଆଯାଇଛି। ସାରା ଓଡ଼ିଶାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଉଛି ଏବଂ ଆଲୋଚନା ଚକ୍ର ବିଜୁବାବୁଙ୍କର ଦେଶପ୍ରେମ ଏବଂ ଓଡ଼ିଶା ବିକାଶର ଅବଦାନ ଏ ଶୀର୍ଷକ ଆଲୋଚନା ମଧ୍ୟ ଚାରିଆଡ଼େ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ।
ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ମିଳିପାରିଲାନି, ସେ ସ୍ୱର ଶାଣିତ ହୋଇପାରିଲାନି।
ବିଜୁ ପଟ୍ଟନାୟକ ଭାରତ ରତ୍ନର ଉର୍ଦ୍ଧ୍ୱରେ। ବିଜୁବାବୁଙ୍କୁ ଏ ଜାତି, ଯେଉଁଟା ମଧୁସୂଦନ ଦାସ କହୁଥିଲେ, ହାରି ଗୁହାରି କରି ମୁକ୍ତି ମିଳେ ନାହିଁ। ତେଣୁ ବିଜୁ ପଟ୍ଟନାୟକଙ୍କ ଭଳି ଅନ୍ୟ ତାଙ୍କର, ମୁଁ କହୁନି ଅନ୍ୟମାନଙ୍କୁ ଅବମୂଲ୍ୟାୟନ କରୁନାହିଁ, ଅନ୍ୟମାନଙ୍କୁ ଯେତେବେଳେ ଦେଲେ ତାକୁ ଭାରତ ସରକାର ନ ନେବା ଏବଂ ଧାରାବାହିକ ଭାବରେ, ସେଟା ନିଶ୍ଚିତ ଓଡ଼ିଆ ଜାତିର ଗୋଟେ ଅଧ୍ୟାୟର ଏବଂ ଭାରତୀୟ ମୁକ୍ତି ସଂଗ୍ରାମର ଗୋଟେ ଅଧ୍ୟାୟକୁ ଅବମାନନା।